ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବିରି ବଡ଼ା। ଆପଣମାନଙ୍କୁ ତ ନିହାତି ଭାବେ ବିରି ବରା ବଢ଼ିଆ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବିରି ବଡ଼ା ରେସିପି ପ୍ରସ୍ତୁତି ନେଇକି ଆସିଛି। ଚାଲନ୍ତୁ ବିରି ବଡ଼ା ପ୍ରସ୍ତୁତି ଜାଣିବା। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ବିରି ବଡ଼ା। ଦେଖନ୍ତୁ, ମୁଁ ବିରିକି ଗୋଟେ ଦିନ ମାନେ ଗୋଟେ ଦିନ ଆଗରୁ ଭେଦେଇଥିଲି, ଯାହାକି ରାତିରେ ଭେଦେଇଥିଲି, ଆଉ ସକାଳେ ତାକୁ ପେଶିବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇକି ମୁଁ ଚୋପା ଛଡ଼ା ବିରି ନେଇଛି, ତାକୁ ଭେଦେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ୟାକୁ ପେଶିବି। ଦେଖନ୍ତୁ, ତା ଭିତରେ ମୁଁ ପାଣି ଜମା ଦେବେନି। ମୁଁ ଏଥିରେ କଡ଼ି ପତ୍ର ଦେଇଛି, ଧଣିଆ ପତ୍ର ଦେଇଛି, ଆଉ ଅଦା ଟିକେ ଦେଇଛି, ଅଳ୍ପ ଟିକେ ଦେଇଛି। ଆଉ ଏଥିରେ କଞ୍ଚା ଲଙ୍କା ଦେବେ, ମୁଁ ପାକିଲା ଲଙ୍କା ଦେଇଛି। ଦେଖନ୍ତୁ, ଦେଇଛି। ଏବେ ଏଥିରେ ଲୁଣ ଦେଇଦେବେ। ଆପଣ ଚାହିଁଲେ ତା ସହିତ ଲୁଣ ପକାଇ ମିଶାଇବେ, ଯାହାଦ୍ୱାରା ଭଲ ହେଇଥାଏ। ଦେଖନ୍ତୁ, ୟାକୁ ଏବେ ପେଶିଦେବା। ଦେଖନ୍ତୁ, ପାଣି ଜମା ଦେବେନି, ଯଦି ଦରକାର ଠୋପେ ଦେବେ, ଗୋଟେ ଚାମଚ ଟିକେଲ ଚାମଚରେ ଟିକେ ପାଣି ଦେବେ। ୟାକୁ ମାନେ ଖଦଡ଼ା ଖଦଡ଼ା କରି ପେଶିବେ, ମାନେ ପୁରା ଚିକଣା କରିକି ପେଶିବେ ନାହିଁ। ଦେଖନ୍ତୁ, ମୁଁ ବେଟର ପ୍ରସ୍ତୁତ କରିଦେଇଛି। ଏବେ ଏଥିରେ ପେପର ପାଉଡ଼ର ଦେଇଛି ହାଫ୍ ଚାମଚ, ଆଉ ରଖିଥିବା ଧଣିଆ ପତ୍ର, ଆଉ ପିଆଜ ଗୋଟେ, ଛୋଟ ପିଆଜ ଗୋଟେ ମିନ୍ ମିନ୍ କରି କାଟିଛି, ଆଉ କଡ଼ି ପତ୍ର ବି ମିନ୍ ମିନ୍ କରି କାଟିଛି, ଧଣିଆ ପତ୍ରକୁ ମିନ୍ ମିନ୍ କରି କାଟିଛି, ତାକୁ ସବୁ ପକାଇ ଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ପିଆଜ ଦେଇପାରିବେ, ନ ଦେଇପାରିବେ। ୟାକୁ ଭଲ ଭାବରେ ଫେଣ୍ଟିବା। ଆପଣ ଚାହିଁଲେ ଏଥିରେ ଲଙ୍କା ପାଉଡ଼ର ଦେଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଭଲ ଲାଗିଥାଏ। ଦେଖନ୍ତୁ, ଫେଣ୍ଟିଲା ପରେ ଭଲ ଭାବରେ ଫେଣ୍ଟିଛନ୍ତି କି ନାହିଁ, ତାକୁ ଏଇଭଳି ଗୋଟେ ପାତ୍ରରେ ପାଣି ନେଇକି ପକାଇ ପାରିବେ। ଦେଖନ୍ତୁ, ମୁଁ ପକାଇଛି, ଆମର ବେଟର ଭାସୁଛି, ତ ଆମର ପ୍ରସ୍ତୁତି ହେଇଯାଇଛି। କିନ୍ତୁ ଆକୁ ଆପଣମାନଙ୍କୁ ଫେଣ୍ଟିବାକୁ ହେବ 15-20 ମିନିଟ୍, ଯାହାଦ୍ୱାରା କି ଆମର ଭଲ ଭାବରେ ବିରି ବଡ଼ା ଫୁଲେଇ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ, ଏବେ ତା ଆଗରୁ ତ ଆମେ ତେଲ ବସାଇଦେବା, ତେଲ ତ ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, ଏଭଳି ବିରି ବଡ଼ା ବେଟର ଏଇଭଳି କରିବା ପାଇଁ ପାଖରେ ଟିକେ ପାଣି ନେବେ, ପାଣି ହାତ ବୁଡ଼େଇକି ଏଭଳି ବନେଇବେ, ମଝିରେ ବିଳ କରିବେ, ଆଉ ତାକୁ ଆସ୍ତେ କିନି ନେଇକି କଢ଼େଇରେ, ତେଲ କଢ଼େଇରେ ପକାଇବେ। ଦେଖନ୍ତୁ, ଏଭଳି ପକାଇବେ। ଦେଖିପାରୁଛନ୍ତି, ତେଲକୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗରମ ହେବାକୁ ଦେବେ। ଦେଖନ୍ତୁ, ଭଲ ଭାବରେ ମୋର ତେଲ ଗରମ ହେଇଯାଇଛି। ମୁଁ ଏଇଭଳି ଆପଣଙ୍କୁ ପକାଇକି ଦେଖାଇ ଦେଉଛି। ଏଇଭଳି ମୁଁ ସବୁକୁ ଛାଣିଦେବି। ଦେଖନ୍ତୁ, ମୁଁ ପକାଇ ଦେଇଛି। ଏବେ ୟାକୁ ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ବହୁତ ଟେଷ୍ଟି ଲାଗିଥାଏ ବିରି ବଡ଼ା। ଆପଣମାନେ ତ ନିହାତି ଭାବେ ମାର୍କେଟ ଏଠି ସେଠି ଖାଉଥିବେ, ବେଶୀ ପକୋଡ଼ା ଦୋକାନରେ ଖାଉଥିବେ, କିନ୍ତୁ ନିଜେ ଘରେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଖାଇବା ପାଇଁ ବହୁତ ମଜା ଲାଗିବ। ହଁ, ଆଉ ଗୋଟେ କଥା, ୟାକୁ ପାଣି ଦେଇକି ଜମା ପେଶିବେନି, ଆଉ ପ୍ଲେନ୍ କରିକି ପେଶିବେନି, ସବୁବେଳେ ଖଦଡ଼ା କରିକି ପେଶିବେ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ୟାକୁ ସ୍ଲୋ ଗ୍ୟାସ୍ରେ, ଧିମି ଆଞ୍ଚରେ, ମାନେ ବେଶୀ ସ୍ଲୋ ନୁହେଁ, ମିଡ଼ିୟମ୍ ସ୍ଲୋରେ ଧୀରେ ଧୀରେ କରିକି ୟାକୁ ସେକି ଛାଣିବେ, ଯାହାଦ୍ୱାରା କି ଆମର ବିରି ଭଲ ଭାବରେ ହେଇଥାଏ, ନହେଲେ ମଝିର କଞ୍ଚା ରହିଯିବ। ସେଥିପାଇଁ ଦେଖିକି ଚାହିଁକି ବନେଇବେ। ଯେତେବେଳେ ବିରି ବଡ଼ା ପ୍ରସ୍ତୁତ କରିବେ, ପାଖରେ ପାଣି ନେବେ, ପାଣିରେ ହାତ ବୁଡ଼େଇକି ଭଲ ଭାବରେ କରିବେ, ନହେଲେ ଜମା କରିପାରିବେନି। ଦେଖନ୍ତୁ, ୟାକୁ ହେବାକୁ ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି, ମୁଁ ତ କାଢ଼ି ଦେଇଛି। ଏଇଭଳି ସ୍ୱାଦିଷ୍ଟ ବିରି ବଡ଼ା ନିଜେ ବନେଇକି ଘରେ ଖାଆନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଭଲ ଲାଗି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ରେସିପିରେ ଦେଖା ହେବା।